ଆଜ୍ଞା, ଆଜି ମହାନ ଶିବରାତ୍ରି ଜାଗର ଉପଲକ୍ଷେ ଆପଣ କ'ଣ କହିବେ ଆଜ୍ଞା?
ଆଜି ଆମେ ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମସ୍ତ ନିଯୋଗ ଧନ୍ୟବାଦ। ସମସ୍ତ ସହଯୋଗ କରିଛନ୍ତି ସବୁ club, collector, commissioner, police, DCP, endowment commissioner, ଆମର ଟ୍ରଷ୍ଟି ବୋର୍ଡ଼, ସମସ୍ତଙ୍କ ସହଯୋଗରେ ସକାଳୁ ସୁନ୍ଦର ଭାବେ ଲିଙ୍ଗରାଜଙ୍କର ଦର୍ଶନ ଆରମ୍ଭ ହେଇଛି, ଚାଲିଛି। ଆଜି ଠିକ୍ 10ଟାରେ ଆମେ ଦେଇଥିଲୁ ସମୟ, ମହାଦୀପ ଉଠିଛି, ସୁନ୍ଦର ଭାବେ ନୀତି ସବୁ ଚାଲିଛି ଏଠି ଆମର।
ରାତ୍ରି ଉପଲକ୍ଷେ କ'ଣ ଆପଣଙ୍କ ମତ ରଖିବେ?
ମୁଁ ଆପଣ ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ଆଶୀର୍ବାଦ ମିଳୁ, ସମସ୍ତଙ୍କ ମନସ୍କାମନା ପୂରଣ ହଉ। ୟାଠୁ ପୁଣ୍ୟ ସମୟ କେବେ ନଥାଏ। ଆମେ ଆମ ଲିଙ୍ଗରାଜକୁ ଏତେ ଭଲ ପାଆନ୍ତି, ଲକ୍ଷ ଲକ୍ଷ ଲୋକ ଏଇଠି ଆସିକି ଅଛନ୍ତି। ଏଇ ଯେଉଁ ଭଜନ ସମାରୋହ ହେଉଛି ଲିଙ୍ଗରାଜ ମନ୍ଦିରଙ୍କ ସାମ୍ନାରେ, ଆମ ପ୍ରିୟ ସୁର ଭାଇ ସେ ନିଜେ ଛିଡ଼ା ହେଇ ପ୍ରେସିଡେଣ୍ଟ ହେଇକି ଏ କମିଟିର ବର୍ଷ ବର୍ଷ ଧରିକି ଏ ଅଞ୍ଚଳବାସୀଙ୍କୁ ଏଇ ଯେଉଁ ମେଲୋଡ଼ି ଗୀତ, ଭଜନ ଭିତରେ ମୋହିତ କରିଛନ୍ତି ସମସ୍ତଙ୍କୁ। ସେଇ ଯେଉଁ କାମ କରି ଆସୁଛନ୍ତି, ସେଇଟା ଗୋଟେ ଆଶୀର୍ବାଦ। ଆପଣ ସମସ୍ତେ ଏଇଠି ଆସିକି ଜାଣିପାରିବେ, ଏଇଠି ରହିଲେ ଜାଣିପାରିବେ ଏ ମାହୋଲଟା କ'ଣ। ଏତେ ସୁନ୍ଦର ମାହୋଲ, ଏ ଭକ୍ତିର ମାହୋଲ ଭିତରେ ଏତେ ସୁନ୍ଦର ଭାବେ ଅର୍ଗାନାଇଜ ହେଇଛି। ଆଜି ମନ୍ଦିରରେ ବି ଆମର ପୂଜାରୀମାନେ, ପଣ୍ଡିତମାନେ, ଯେଉଁମାନେ ସାଥିରେ ଆଗରୁ ହିଁ କଥାବାର୍ତ୍ତା ହେଇଥିଲା, ଯେମିତି ଗଲା ଥରିକ ଟିକେ ଡିଲେ ହେଇଥିଲା ଘଣ୍ଟେ 2 ଘଣ୍ଟା, ସେମିତି କିଛି ବି ବାତାବରଣ ନଥିଲା। ଆଜି ଭକ୍ତିର ବାତାବରଣ, ସମୟରେ ମହାଦୀପ ଉଠିଛନ୍ତି, କେଉଁ ଭକ୍ତ ହଇରାଣ ହେଇନାହାନ୍ତି, କେଉଁ ଛୁଆ ହଇରାଣ ହେଇନାହାନ୍ତି, ଓଷା ଠିକ୍ ଟାଇମ୍ରେ ଭାଙ୍ଗିଛନ୍ତି। ୟାଠୁ ଆଉ ଭଲ ଭଲ ସମୟ ଆସିପାରିବ ନାହିଁ। ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ରହିବ। ଆମେ ଯେଉଁ ନୂଆ ପିଢ଼ି ଆସିଛୁ, ଆମ ପ୍ରିୟ ସୁର ଭାଇଙ୍କଠୁ ଆମେ ବି ଶିଖୁଛୁ, ସେଇ ତାଙ୍କୁ ପ୍ରେରଣା ନେଇକି ତାଙ୍କ ଯେଉଁ ପ୍ରଥାରେ, ସେ ଡିସିପ୍ଲିନରେ ଆମେ ବି ଆଗକୁ ଆଗକୁ କାମ କରି ଆସିବୁ। ଏଇ ଯେଉଁ ଫଙ୍କସନ୍ଟା ଅଛି, ଏ ସଦାବେଳ ପାଇଁ ଏ ଫଙ୍କସନ୍ ରହିଲା, ଆମ ଉପରେ ବୋଝ ଆସିଲା, ନୂଆ ପିଢ଼ିକୁ ସେ ମାନେ ଧୀରେ ଧୀରେ ଛାଡ଼ୁଛନ୍ତି ଏ କାମକୁ ଶିଖିକି। ଏଇଭଳି ପ୍ରୋଗ୍ରାମ ଆମେ ସବୁ ବର୍ଷ କରି ଚାଲିବୁ।
ଆଉ ଏକାମ୍ର କ୍ଷେତ୍ର ପାଇଁ କ'ଣ ଅଛି କି କିଛି ନିବେଦନ ଆପଣ ସରକାର ପାଖରେ?
ମୁଁ ଏକାମ୍ର କ୍ଷେତ୍ର ପାଇଁ କାଫି ଡେଭଲପମେଣ୍ଟ ହେଇଛି, ବହୁତ କାମ କରିଛନ୍ତି, ଚେଷ୍ଟା କରିଛନ୍ତି ସବୁ ଧର୍ମ ଅନୁଷ୍ଠାନକୁ ଡେଭଲପମେଣ୍ଟରେ ଆଣିବାକୁ, ଡେଭଲପ୍ କରିଛନ୍ତି, ସଫା କରିଛନ୍ତି, କ୍ଲିୟର କରିଛନ୍ତି, ବହୁତ ବଜେଟ୍ ଖର୍ଚ୍ଚ ହେଇଛି, ସେଥିପାଇଁ ଧନ୍ୟବାଦ। ମୁଁ ଆଶା କରୁଛି ଯେଉଁ ଯେଉଁ କର୍ତ୍ତବ୍ୟ ଦାୟିତ୍ୱ ଆମ ଗୁରୁଜନ ମାନେ ଦେଇକି ଯାଇଥିଲେ ଏ କ୍ଷେତ୍ରକୁ ସମ୍ଭାଳିକି ରଖିବାକୁ, ଆମ ସରକାର, ଆମର ଯେଉଁ ଗୁରୁଜନ, ଆମର ଯେଉଁ ବ୍ୟକ୍ତି ବିଶେଷ ଏ ଅଞ୍ଚଳର ସମସ୍ତେ ମିଶିକି ଯେଉଁ ସମ୍ଭାଳିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ହଜାର ହଜାର କୋଟି କୋଟି ନମସ୍କାର।
କର୍ପୋରେଟର, ୱାର୍ଡ଼ ନମ୍ବର 55, ମୁକେଶ କୁମାର ନାୟକ। ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ମୋର ସମସ୍ତଙ୍କୁ ବାର୍ତ୍ତା, ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ଶପଥ ନେଇ ସମସ୍ତେ କ'ଣ କରିବା ଉଚିତ? ସମସ୍ତେ ଜଣେ ଜଣେ ଗୋଟିଏ ଗୋଟିଏ ଗଛ ଲଗାଇବା ଏବଂ ତା'ର ଲାଳନ ପାଳନ ବଢ଼ାଇବା। କେବଳ ଏଇ ଗୋଟିଏ କାର୍ଯ୍ୟ ଦ୍ୱାରା ହିଁ ସାରା ବିଶ୍ୱ ବଞ୍ଚିପାରିବ, ସାରା ପୃଥିବୀ ବଞ୍ଚିପାରିବ। ଧନ୍ୟବାଦ।
ଆଜ୍ଞା, ଆଜି ଆପଣଙ୍କର ଯେଉଁ ଏକାମ୍ର କ୍ଷେତ୍ରରେ ଯେଉଁ ଆପଣଙ୍କର ଯାହା କିଛି ଉନ୍ନତି ହେଉଛି ହେଲା, ଆପଣ ସେ ବିଷୟରେ କ'ଣ ଆଉ କ'ଣ କ'ଣ ଆପଣଙ୍କ ଅଛି, କିଛି ସରକାରଙ୍କ ପାଖରେ ନିବେଦନ କିଛି ଅଛି?
ବିଗତ 20 ବର୍ଷ ଭିତରେ ଭୁବନେଶ୍ୱର ଯାହା ଉନ୍ନତି ହେଇଛି, ତାହା ସାରା ଭାରତବର୍ଷ ଦେଖିଛି। ଆପଣମାନେ ସବୁ ଦେଖୁଛନ୍ତି। ମୋର ଏଇ ପାଖ ୱାର୍ଡ଼ଟି ଏତେ ପରିମାଣରେ କାମ ହେଇଛି, ରାସ୍ତାଘାଟ, ଡ୍ରେନ୍, ସ୍କୁଲ, କାମ ପାଇଁ ଆଉ କିଛି ଜାଗା ନାହିଁ କି ସରକାର ପଇସା ପ୍ରବଳ ରଖିଛନ୍ତି, ପ୍ରବଳ ଦେଉଛନ୍ତି, କିନ୍ତୁ ଆମେ କାମ କରିବା ପାଇଁ ଜାଗା କିଛି ନାହିଁ। କାମ ଥିଲେ ସିନା କାମ କରିବୁ। ଭାବି ନିଅନ୍ତୁ ଯେ କେତେ କାମ ହେଉଛି, ଯାହାଫଳରେ ଆଉ କାମ କରିବାକୁ ସ୍ଥାନ ନାହିଁ କି ପଇସାର ଆବଶ୍ୟକ ନାହିଁ, ସମସ୍ତ କାମ।
पूनम भाटिया।
तो आप ये जो भुवनेश्वर लिंगराज क्षेत्र, एकाम्र क्षेत्र में भजन गाने के आए आए, कैसा लगा आपको?
बहुत खुशी है मुझे, आज पहली बार मुझे यहाँ आने का मौका मिला है। मैं तहे दिल से शुक्रिया अदा करना चाहती हूँ सूरज सर और सनत सर का कि मुझे यहाँ आज इतनी सुंदर ऑडियंस के सामने गाने का मौका मिला।
सनत।
इतना सुंदर माहौल है, मन मेरा बहुत पवित्र हो गया है आज।
आज जो कि आप लिंगराज मंदिर के पास एकाम्र क्षेत्र में दर्शक को जो सुनाया था, वही गाना दो पद सुनाएंगे तो अच्छा लगेगा।
ज़रूर ज़रूर। हे शंभू बाबा मेरे भोलेनाथ, तीनों लोक में तू ही तू, श्रद्धा सुमन मेरा मन बेल पतरी, जीवन भी।
ଅଞ୍ଚଳର ଯିଏ ନେତା ତଥା ଆମ ରାଜ୍ୟର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି, ମାନ୍ୟବର ମେୟର ଶ୍ରୀମତୀ ସୁଲୋଚନା ଦାସ ଉପସ୍ଥିତ ଅଛନ୍ତି, ଆମ କର୍ପୋରେଟର ବିରଞ୍ଚି ବାବୁ, ପାପୁ ବାବୁ, ଶିବନାରାୟଣ ରାୟ, ଶିବ ବେହେରା, ଏ ଅଞ୍ଚଳର ଚାରିପଟର ସ୍ୱରୂପ ନାୟକ, ନୃପେଶ ନାୟକ ଏବଂ ଉପସ୍ଥିତ ଅଛନ୍ତି ଯୁବନେତା ଏବଂ ଶ୍ରୀମୟୀ ମ୍ୟାଡ଼ାମ ଅଛନ୍ତି, ଶ୍ରୀମୟୀ ମିଶ୍ର। ଆଉ ଆମ ଅଞ୍ଚଳ ଯାହା କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଅଛନ୍ତି ମଦନ ବାବୁ, ମଦନ, ତାପରେ ଅଛନ୍ତି ଉପସ୍ଥିତ ଶିବରାୟ କୁହାଯାଇଛି। ସେଇଭଳି ଭାବେ ଉପସ୍ଥିତ ଅଛନ୍ତି ରଶ୍ମି ମ୍ୟାଡ଼ାମ, ଆମର ତରୁଣ ତୁର୍କୀ ଶିବାନନ୍ଦ ରାୟ, ଆଉ ଉପସ୍ଥିତ ଅଛନ୍ତି ଆମର ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି, ଯିଏକି ଅନୁଷ୍ଠାନର ଉପସଭାପତି ଅଛନ୍ତି। ସେଇଭଳି ଭାବରେ ଉପସ୍ଥିତ ଅଛନ୍ତି ଆମର ଯୁବନେତା ସେପଟେ ତୁଲିଆ ବାବୁ, ତୁଲିଆ ଆମର ଦାଶରଥୀ ଗରାଡ଼ ଏସ୍ ଉପସ୍ଥିତ ଅଛନ୍ତି, ଆମ ଅନୁଷ୍ଠାନର ସଭ୍ୟ ଉପସ୍ଥିତ ଅଛନ୍ତି, ଆମର ମଞ୍ଚାସୀନରେ ଅଛନ୍ତି ଯେଉଁମାନଙ୍କୁ ଆଜି ଆମେ ସମ୍ମାନିତ କରିବୁ ବିଶିଷ୍ଟ ବ୍ୟକ୍ତି। ଲିଙ୍ଗରାଜଙ୍କ ଉପରେ ଏହି କାର୍ଯ୍ୟକ୍ରମକୁ ସୁଦୂର ପ୍ରସାର କରିବାକୁ ହେଲେ ଆପଣମାନଙ୍କୁ ପ୍ରତ୍ୟକ୍ଷ ଭାବରେ ସହଯୋଗ କରିବା ପାଇଁ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ନିବେଦନ କରୁଛି ଏବଂ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ପରୋକ୍ଷରେ ପ୍ରତ୍ୟକ୍ଷରେ ଆପଣମାନେ ସାମିଲ ହେବାକୁ ପୁନର୍ବାର ନିବେଦନ କରି ମୁଁ ବକ୍ତବ୍ୟ ସାଙ୍ଗ କରୁଛି।
ପ୍ରଭୁ ଲିଙ୍ଗରାଜଙ୍କ ଠାରେ ଆମେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛୁ। ସଭାପତିତ୍ୱ କରୁଛନ୍ତି ଆମର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ। ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ମୋ ସମ୍ମୁଖରେ ଥିବା ଗୁରୁଜନ ମଣ୍ଡଳୀ, ବୁଦ୍ଧିଜୀବୀ, ମା, ମାଉସୀ, ଯୁବ, ଛାତ୍ର, ମହିଳା, ସମସ୍ତଙ୍କୁ, ସମସ୍ତ ଶ୍ରଦ୍ଧାଳୁ ମାନଙ୍କୁ ଆଜି ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଏ ପବିତ୍ର ଦିନରେ ଆମେ ସମସ୍ତେ ଅପେକ୍ଷା କରି ରହିଛେ କେତେବେଳେ ମହାଦୀପ ଜଳିବ। ମନରେ ବହୁତ ଆଶା ରହିଛି, ଯାଚନା ରହିଛି, ପ୍ରଭୁ ନିଶ୍ଚିନ୍ତ ରୂପେ ଆପଣଙ୍କର ଯାଚନାକୁ ପୂରଣ କରିବେ। ଆଜି ଯେଉଁ ଏ ଅପୂର୍ବ ଜନସମାବେଶ ହେଇଛି ଭକ୍ତଙ୍କର, ତାହା କେବଳ ସମ୍ଭବ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ ମହୋଦୟଙ୍କ ପାଇଁ। ମୁଁ ଧନ୍ୟବାଦ ଦେବି କେବଳ ଲିଙ୍ଗରାଜଙ୍କ ଠାରେ ନୁହେଁ, ସାରା ଓଡ଼ିଶାରେ ପରମ୍ପରା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଏବଂ ଭୁବନେଶ୍ୱର ଆଜି ତାର ପ୍ରତିଛବି ବଦଳେଇ ଦେଇଛି। ଆଗାମୀ ଦିନରେ ଦେଖିବେ, ଆଉ 2 ମାସ 3 ମାସ ପରେ ଆମେ ଜାଣିପାରିବାନି ଏ ଭୁବନେଶ୍ୱର ଏତେ ପରିବର୍ତ୍ତନ ହେଇଛି। ମୁଁ ଆଉ ବେଶୀ କହିବିନି। ଆଜି ଏ ପବିତ୍ର ଦିନରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁ ଆଶା ଆମର ରହିଛି ପ୍ରଭୁ ଲିଙ୍ଗରାଜଙ୍କ ଠାରେ, ତାଙ୍କୁ ଆମ ନିଶ୍ଚିତ ରୂପେ ଆଶା ପୂରଣ ହେବ ଏବଂ ଆଗାମୀ ଦିନରେ ଯାହା ଯାହା ଆମେ, ମୁଁ ବେଶୀ ଧନ୍ୟବାଦ ଦେବି ସୁରେଶ ଭାଇଙ୍କୁ, ଆମ ସୁର ଭାଇଙ୍କୁ। ଯେତିକି ଆମେ ଦୀପ ଦେଖିବାକୁ ଆସିଛେ, ସେତିକି ଆମେ ତାଙ୍କ କଥା ବି ଶୁଣିବାକୁ ଆସିଛେ। ସୁର ଭାଇ ତାଙ୍କ ମନରେ କିଛି ରଖିନଥାନ୍ତି, ସବୁବେଳେ ଖୋଲା ହୃଦୟର ସହିତ ଆପଣମାନଙ୍କୁ ସବୁ କଥା ଜଣେଇଥାନ୍ତି। ଧନ୍ୟବାଦ।
ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଇବା ସହିତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଏହି ଭଜନ ସନ୍ଧ୍ୟାର ସଭାପତିତ୍ୱ କରୁଥିବା ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ସୁର ଭାଇ ମହୋଦୟ, ଆମ ସହିତ ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ଏଠାରେ ଉପସ୍ଥିତ ଅରୁପ ଭାଇଙ୍କ ଠାରୁ ଆରମ୍ଭ କରି ସମସ୍ତ ଗୁରୁଜନ ଏବଂ ରଶ୍ମି ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରି ଶ୍ରୀମୟୀ ମ୍ୟାଡ଼ାମ ଏବଂ ମୋର ସମସ୍ତ ସମୀର ଭାଇଙ୍କ ଠାରୁ ଆରମ୍ଭ କରି ସମସ୍ତ ଗୁରୁଜନ ଏବଂ ମୋର ସମସ୍ତ କର୍ପୋରେଟର ଭାଇ ଭଉଣୀଗଣ, ଉପସ୍ଥିତ ସମସ୍ତ ଶ୍ରୋତୃବୃନ୍ଦ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ଯୁଆଡ଼େ ଅନେଇଲେ ସବୁଆଡ଼େ ଖାଲି ଶିବମୟ ଦେଖାଯାଉଛି, ସବୁଆଡ଼େ ଭକ୍ତିର ରସ। ଆପଣମାନେ ସମସ୍ତେ ଇଏ ଶିବରାତ୍ରିକୁ ଆହୁରି ମାନେ ଭକ୍ତିମୟ କରିଦେଇଛନ୍ତି ଏଇଠି ପହଞ୍ଚିକି। ଆଉ ଯୁଆଡ଼େ ଅନେଇଲେ ସମସ୍ତେ ଆଜି ଜାଗର ପାଇଁ ପ୍ରସ୍ତୁତ ହେଇଛନ୍ତି, ଦୀପ ଜାଳୁଛନ୍ତି ଆଉ ଭଜନ ମଧ୍ୟ ଶୁଣୁଛନ୍ତି। ମୁଁ ଏକାମ୍ର ସାଂସ୍କୃତିକ ପ୍ରକାଶନୀର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଦୀର୍ଘ 35 ବର୍ଷ ଧରି ସେ କରି ଆସିଛନ୍ତି ଏଇ କାମ, ଭଜନ ସନ୍ଧ୍ୟା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଧନ୍ୟବାଦ ଦେବି, ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ଆଜି ଏକାମ୍ର କ୍ଷେତ୍ରର ଯେଉଁ ପରିକ୍ରମା ପ୍ରକଳ୍ପ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର, ସେଥିରେ ଯେଉଁ ଆପଣମାନେ ମଧ୍ୟ ସମସ୍ତେ ସାହାଯ୍ୟ କରିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଯେଉଁ ଆକୁ ପରିବର୍ତ୍ତନ କରିବାର ଯେଉଁ ନିଶା ରହିଛି ଯେ ପ୍ରତ୍ୟେକ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ମଧ୍ୟ କରିଥିଲା, ଏବେ ପ୍ରଭୁ ଲିଙ୍ଗରାଜଙ୍କ ପରିକ୍ରମା ପ୍ରକଳ୍ପ ରହିଛି। ଓଡ଼ିଶାର ପ୍ରତ୍ୟେକ ମନ୍ଦିର, ମସଜିଦ ସବୁଗୁଡ଼ିକର ରୂପାନ୍ତରୀଣ କରିକି ତାକୁ ସୁନ୍ଦର କରିବା ସହିତ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଭଲରେ ଠାକୁରଙ୍କୁ ଦର୍ଶନ କରିପାରିବେ, ସେଥିନେଇ ସେ ବ୍ୟବସ୍ଥା କରିଛନ୍ତି। ତାଙ୍କୁ ମୁଁ
ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି, ମାନ୍ୟବର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ, ଆମର ରଶ୍ମି ଅପା, ଲିଟୁ ଭାଇ, ଦୁର୍ଗା ଭାଇ, ବାବୁ ଭାଇ, ସମୀର ଭାଇ, ଅନୁପ ସାର୍, କାପୁ ଭାଇ, ଶିବ ଭାଇ ଏବଂ ସମସ୍ତେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଏକାମ୍ର କ୍ଷେତ୍ରକୁ ଯଦି ଏରିଆଲ ଭ୍ୟୁରେ କିଏ ଉପରୁ ଯାଇକି ଟିକେ ଗୋଟେ ଫଟୋ ନେବ, ତାହେଲେ ମନ୍ଦିର ମାଳିନୀ ସହର ଲାଗିବ ଯେମିତି ଘର କମ୍ ଅଛି ଏବଂ ମନ୍ଦିର ଅଧିକ ଅଛି। ଏଇ ସହରର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ରକ୍ଷା କରିବା ପାଇଁ ଏବଂ ଶ୍ରଦ୍ଧାଳୁଙ୍କୁ ଅଧିକ ସହଜରେ ଦର୍ଶନ ଦେବାର ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏକାମ୍ର କ୍ଷେତ୍ରର ଯେଉଁ ବିକାଶ କରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଇବି, କୃତଜ୍ଞତା ଜଣାଇବି ଏବଂ ଆଗାମୀ ଦିନରେ ମଧ୍ୟ ଆପଣମାନଙ୍କର ଆଜି ଯେମିତି ସହଯୋଗ ଅଛି, ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରିବାରେ ଆଗାମୀ ଦିନରେ ମଧ୍ୟ ଆପଣଙ୍କ ଠାରୁ ସେହି ସହଯୋଗ ଆମେ ସମସ୍ତେ ଆଶା କରୁଛୁ। ଜୟ ଜଗନ୍ନାଥ।
ଜୟ ଲିଙ୍ଗରାଜ। ମଞ୍ଚରେ ଥିବା ସବୁ ସିନିୟର ବ୍ୟକ୍ତି, ଏଲିଗେଣ୍ଟ, ଭେରି ଡିଗ୍ନିଫାଇଡ୍ ଗେଷ୍ଟ ମାନେ ସମସ୍ତେ ଆସିଛନ୍ତି। ନାଁ ନେଲା ବେଳକୁ ବହୁତ ସମୟ ପଳେଇବ, ଆପଣମାନେ ବୋର୍ ହେଇଯିବେ। ଆହୁରି ବହୁତ ବକ୍ତା ଅଛନ୍ତି, ଦିପଦ ଲେଖେ କହିବେ। ଯେହେତୁ ଏଇଟା ବାବାଙ୍କର ଅନୁଷ୍ଠାନ କରି ଆସିଛନ୍ତି ଲିଙ୍ଗରାଜ ଆଉ ଶ୍ରୀ ଜଗନ୍ନାଥଙ୍କର, ଯଦି ମୁଁ ମୋ ହିସାବରେ ଯଦି ସବୁଠୁ ବଡ଼ ଭକ୍ତ, ମୁଁ ଜାଣିଛି ମୋ ବାବା ହେଉଛନ୍ତି ସବୁଠୁ ବଡ଼ ଭକ୍ତ। ସେ କରି ଆସିଛନ୍ତି, ଚଳେଇ ଆସିଛନ୍ତି। ଆଗ ଜେନେରେସନ ପାଇଁକି ଆମମାନେ ରେଡ଼ି ଅଛୁ। ଆକୁ ଯେମିତି ଚଲେଇବା କଥା ସେମିତି ଚଲେଇବୁ। ଆମେ ସମସ୍ତେ ବି ଶିଖେଇକି ଯାଇଛନ୍ତି, ଶିଖଉଛନ୍ତି ବି। ତ ଆପଣମାନେ ବ୍ୟସ୍ତ ହେବାର ନାହିଁ। ଯେମିତି ଆମର ଏଇଠି ଶିବରାତ୍ରି ସେଲିବ୍ରେସନ ଚାଲିଛି, ୟାଠୁ ଇମ୍ପ୍ରୁଭମେଣ୍ଟ ହବ, କିନ୍ତୁ କମିବ ନାହିଁ। ଜୟ ଜଗନ୍ନାଥ, ଜୟ ଲିଙ୍ଗରାଜ।
ବୃନ୍ଦ, ସମସ୍ତଙ୍କୁ ମୋର ସାଦର ନମସ୍କାର। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କର ପବିତ୍ର ଦିନ। ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛେ ପ୍ରଭୁ ଶ୍ରୀ ମହାପ୍ରଭୁ ଲିଙ୍ଗରାଜଙ୍କର ବନ୍ଦନା କରିବା ପାଇଁ। ପ୍ରତ୍ୟେକ ବର୍ଷ ଆମେ ଏଇଠି ଏକାଠି ହୁଏ। ଏହି ୱାର୍ଡ଼କୁ ଲାଗିକିରି ଆମ ୱାର୍ଡ଼ 55 ନମ୍ବର ୱାର୍ଡ଼। ମୋର ଗୁରୁଜନ ତଥା ମାନନୀୟ ମେୟର ମହୋଦୟା ଏଠାରେ ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ମୋର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ମୋର କର୍ପୋରେଟର ଭାଇ ଓ ଭଉଣୀମାନେ। ଆପଣମାନେ ଜାଣିଥିବେ, ଭୁବନେଶ୍ୱର ମହାନଗର ନିଗମ ସାରା ଭୁବନେଶ୍ୱରରେ କିଭଳି ଭାବରେ ଉନ୍ନତିକର କାମ କରିଚାଲିଛି। ଖାସ୍ କରି ମୁଁ ମୋ ୱାର୍ଡ଼ ବିଷୟରେ କହିବି। ମୋ କର୍ପୋରେଟର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, କିନ୍ତୁ ମୁଁ ଭାବୁଛି ସାରା ଭୁବନେଶ୍ୱରରେ ସବୁଠୁ ଅଧିକା ସହଯୋଗ, ସବୁଠୁ ଅଧିକା ଫଣ୍ଡସ୍, ସବୁଠୁ ଅଧିକା କାର୍ଯ୍ୟ ମୋ ୱାର୍ଡ଼ରେ କରାଯାଇଛି। ବୋଧହୁଏ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ତଥା ମାନନୀୟ ମେୟର ମହୋଦୟଙ୍କର ଆମ ୱାର୍ଡ଼ ପ୍ରତି ପ୍ରଚୁର ଆଶୀର୍ବାଦ ରହିଛି, ପ୍ରଚୁର ସହଯୋଗ ରହିଛି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏହି ମୌକାରେ ବେଶୀ କଥା କହିବି ନାହିଁ, ଗୋଟିଏ କଥା କହିବି। ସାରା ବିଶ୍ୱ ବର୍ତ୍ତମାନ ଧ୍ୱଂସ ହେବାକୁ ଲାଗିଛି, ବୃକ୍ଷ ଅଭାବ, ବିଶ୍ୱ ତାପନ ବଢ଼ି ଚାଲିଛି। ଆଜିର ଏହି ପବିତ୍ର ମହାଶିବରାତ୍ରିରେ ଆପଣମାନେ ଶପଥ କରନ୍ତୁ, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ଏବଂ ତାକୁ ଲାଳନ ପାଳନ କରି ବଢ଼ାଇବା। ଏହା ହିଁ ଏକମାତ୍ର ବାଟ ଏ ସାରା ବିଶ୍ୱକୁ ବଞ୍ଚାଇବା ପାଇଁ, ବିଶ୍ୱ ତାପନ କମାଇବା ପାଇଁ। ନିର୍ବାଚନ ଆସିବ ଯିବ, ନେତା ଆସିବେ ଯିବେ।
ପ୍ରଧାନମନ୍ତ୍ରୀ ଆସିବେ, ରାଷ୍ଟ୍ରପତି ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, ସମସ୍ତେ ଆସିବେ ଯିବେ, କିନ୍ତୁ ଏ ସାରା ଏଇ ବିଶ୍ୱଟି ରହିଥିବ ଆମରି ପାଇଁ, ଆମ ଆଗାମୀ ପିଢ଼ି ପାଇଁ। ଯଦି ଆମେ ସେଇଭଳି ବ୍ୟବସ୍ଥା ରଖିଥିବା, ତାହେଲେ ଆଗାମୀ ପିଢ଼ି ଏ ବିଶ୍ୱକୁ, ଏ ସୁନ୍ଦର ପୃଥିବୀ ଉପଭୋଗ କରିପାରିବ। ତାର ଏକମାତ୍ର ବାଟ ପରିବେଶ ସୁରକ୍ଷା ଏବଂ ବୃକ୍ଷରୋପଣ। ଧନ୍ୟବାଦ।
ମନ୍ତ୍ରୀ ମହୋଦୟ, ମେୟର ମହୋଦୟ, ଭଉଣୀ ଶ୍ରୀମୟୀ, ସମୀର ବାବୁ, ସବୁ କର୍ପୋରେଟର ବନ୍ଧୁମାନେ, ମୁଁ ସବୁ ବର୍ଷ ଆସେ, ଡକାନ୍ତି, ଏଇଠୁ ଆସିକି ମହାଦୀପ ଉଠିଲା ପର୍ଯ୍ୟନ୍ତ ବସିକି ରହେ। ଏ ସୌଭାଗ୍ୟ ମୋତେ ମିଳେ। ଆଉ ଏଇଟା ମୋର ଇଚ୍ଛା କି ଆପଣମାନେ ସବୁ ବର୍ଷ ମୋତେ ଡାକନ୍ତୁ, ନ ଡାକିଲେ ବି ମୁଁ ଆସିଯିବି ଆଉ ଶେଷ ପର୍ଯ୍ୟନ୍ତ ରହିବି।
ଭାବେ ଦ୍ୱିପଦ କହିବା ପୂର୍ବରୁ ମୁଁ ନିଶ୍ଚିତ ଭାବେ ଏକାମ୍ର କ୍ଷେତ୍ରର ଅଧିପତି ବାବା ଲିଙ୍ଗରାଜଙ୍କ ପାଇଁ ସମସ୍ତେ ମୁଁ କହିବି ଜୟ ବାବା ଲିଙ୍ଗରାଜ। ଆପଣ ପକ୍ଷରୁ ଜାଗର, ପବିତ୍ର ଜାଗର ଅବସରରେ ଏଠି ଯେଉଁ ଭଜନ ସମାରୋହ, ଏଠି ଆପଣ ଜାଣିଛନ୍ତି ଏକାମ୍ର କ୍ଷେତ୍ର ଏ ହେଉଛି ହରିହର କ୍ଷେତ୍ର। ଏଠି ତୁଳସୀ ଏବଂ ବେଲପତ୍ର ଉଭୟ। ତେଣୁ ଏଇ କ୍ଷେତ୍ରର ମାହାତ୍ମ୍ୟ ଅଲଗା। ଏଠି ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଏକାମ୍ର ସାଂସ୍କୃତିକ ପ୍ରକାଶନ ପକ୍ଷରୁ ଭୁବନେଶ୍ୱର ମହାନଗର ନିଗମ ସମସ୍ତ ନିଯୋଗ ଏବଂ ସମସ୍ତ ଯେଉଁମାନେ ଏହା ସହିତ ସମ୍ପୃକ୍ତ ସମସ୍ତଙ୍କ ସହଯୋଗରେ ଆଜିର ଏହି କାର୍ଯ୍ୟକ୍ରମରେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ଯିଏ ପୂର୍ବତନ ମନ୍ତ୍ରୀ ଏବଂ ବିଧାୟକ, ଅନେକ ବର୍ଷ ଧରି ଏହି କାର୍ଯ୍ୟକ୍ରମ କରି ଆସୁଛନ୍ତି। ଭୁବନେଶ୍ୱର ମହାନଗର ନିଗମ, ତାଙ୍କ ଅନୁଷ୍ଠାନ ସାଂସ୍କୃତିକ ପ୍ରକାଶନୀ ଏବଂ ଅନ୍ୟାନ୍ୟମାନେ ସମସ୍ତେ ସହଯୋଗ କରିଛନ୍ତି। ମଞ୍ଚରେ ମଞ୍ଚାସୀନ ଅଛନ୍ତି ସୁର ଭାଇଙ୍କ ବ୍ୟତୀତ ମେୟର ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀମୟୀ ମିଶ୍ର, ଆମ ଭଉଣୀ ରଶ୍ମି, ଏଠି ସମୀର ଥିଲେ ଆମର ବିଜେପିର ପୂର୍ବତନ ରାଜ୍ୟ ସଭାପତି ଏବଂ ଶିବାନନ୍ଦ ଭାଇ ବି ଥିଲେ ଏବଂ ସମସ୍ତ କର୍ପୋରେଟର ବନ୍ଧୁମାନେ ଏବଂ ସମସ୍ତ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଗୋଟିଏ କଥା ସୁର ଭାଇ କହିବାକୁ ଭୁଲି ଯାଇଛନ୍ତି, ରାମକୃଷ୍ଣ ମିଶନ, ଟାଉନ ସ୍କୁଲ ଆଉ ବିଏମ୍ ହାଇସ୍କୁଲ, ଏ ଏକାଦଶ, ମୁଁ ଷଷ୍ଠ, ଶିବାନନ୍ଦ ଭାଇ ବି ଏକାଦଶ, ତିନି ଜଣ ଯାକ ଗୋଟିଏ ସ୍କୁଲରେ ଛାତ୍ର ଥିଲୁ। ଭୁବନେଶ୍ୱର ସବୁଠାରୁ ପୁରୁଣା ସ୍କୁଲ ଭକ୍ତମତ ହାଇସ୍କୁଲ ଏଇଠି ପାଖରେ ନଥିଲା ହାଇସ୍କୁଲ। ଏବଂ ବହୁତ ଖୁସି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭଳିଆ ମନେ ପଡ଼ୁଛି, ଅନେକ ସମୟରେ ଆସି ଏଠି ବୁଲନ୍ତି ଏକାମ୍ର ବନ ବିନ୍ଦୁସାଗରଠୁ ଆରମ୍ଭ କରି ଧଉଳିର ଗଣେଶ ଘାଟ ପର୍ଯ୍ୟନ୍ତ। ସଦାବେଳେ ତାଙ୍କର ଏଇ ଅଞ୍ଚଳ ପ୍ରତି ସଦାବେଳେ ଗୋଟେ ଦୁର୍ବଳତା ଅଛି। ସେଇଥିପାଇଁ ଏକାମ୍ର ହେରିଟେଜ ରିଜୁଭିନେସନ ପ୍ରୋଜେକ୍ଟ କରିଛନ୍ତି। ନିକଟରେ ଏବେ କ୍ୟାବିନେଟରେ 856 କୋଟି ଟଙ୍କା ଯାଇଛି। ଆମର ଦୁର୍ଭାଗ୍ୟବଶତଃ ଆମର 2 ବର୍ଷ ପ୍ରୋଜେକ୍ଟ ପ୍ରକଳ୍ପ ଆମର ବନ୍ଦ ହେଇଗଲା, କିନ୍ତୁ ଠାକୁର ଚାହିଁଲେ ହେବା ପାଇଁ ଆରମ୍ଭ ହେଇଗଲା। କିଏ କ'ଣ ବନ୍ଦ କରୁ ନ କରୁ ମୁଁ ଏଠି କହିବି ନାହିଁ, କିନ୍ତୁ ମୁଁ ବହୁତ ଖୁସି, ବହୁତ ଖୁସି ଯେ ଆଜି ପୁରୁଣା ଭୁବନେଶ୍ୱର, ସୁର ଭାଇ ଜାଣିଛନ୍ତି ଯେଉଁ ଡିବି କଥା କହୁଥିଲେ, ଯେଉଁ ବିଏମସିର ଆସିକିରି ସନ୍ଧ୍ୟାବେଳେ ଆଲୁଅ ଲଗାଉଥିଲା, ଲଣ୍ଠନରେ ଆମେ ପାଠ ପଢ଼ିଛୁ, ଇଲେକ୍ଟ୍ରିକ୍ ବି ନଥିଲା। ଅଧିକାଂଶ କର୍ପୋରେଟରଙ୍କ ମଧ୍ୟ ଏଠି ସେଇ ଅବସ୍ଥା ଥିଲା। ତେଣୁ ଆଜି ଆଗେଇ ଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଭାବେ ଦେଖିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 800 କେତେ କୋଟି, 56 କୋଟି ଟଙ୍କା ଦେଇଛନ୍ତି ଏବଂ କାମ ଚାଲିଛି।
କରାଯାଉଛି। ଉପସ୍ଥିତ ଆମର ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ, ଉପସ୍ଥିତ ମଞ୍ଚରେ ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ମାନ୍ୟବର ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ, ଅନ୍ୟାନ୍ୟ ସମସ୍ତ ଅତିଥି, ମୋର କର୍ପୋରେଟର ବନ୍ଧୁଗଣ, ଆଜି ଏକାମ୍ର କ୍ଷେତ୍ରର ଯେଉଁ ବିକାଶ ହେଇଛି ତାହା କେବଳ ସମ୍ପୂର୍ଣ୍ଣ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ଯୋଗୁଁ, ମାନ୍ୟବର ବିଧାୟକ ତଥା ମନ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ଏଠି ଆମେ ଯାହା ସବୁ ପାଇଛୁ, ସବୁ କାର୍ଯ୍ୟ ସବୁ ସମ୍ପାଦନ ହେଇଛି। ମେୟର ମହୋଦୟ ମଧ୍ୟ ଆମକୁ ସବୁଥିରେ ସାହାଯ୍ୟ। ଆଜି ଏ ଯେଉଁ ଭଜନ ସମାରୋହ ହେଇଛି, ମେୟର ମହୋଦୟ ପୁରା ତାଙ୍କର ସବୁ ଆରଥରକ ଅସୁବିଧା ହେଇଥିଲା, ମେୟର ମହୋଦୟ କହିଛନ୍ତି ଏଥରକ ଯେମିତି ଭଲକିରି ହେବ ଭଜନ କାର୍ଯ୍ୟକ୍ରମ ଯେମିତି ବହୁତ ବଢ଼ିଆ ଭାବରେ। ସୁର ଭାଇ ତ ଆମେ ପିଲାବେଳୁ ବି ଦେଖି ଆସୁଛୁ, ସୁର ଭାଇ ଏ କାର୍ଯ୍ୟକ୍ରମ ଆଗକୁ ଚାଲୁଛନ୍ତି। ପ୍ରଭୁ ଲିଙ୍ଗରାଜ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି।
ମେନ୍ ରୋଡ ହଉ। ଯେତେ
ଆଉ ଟିକେ ଆସନ୍ତୁ ପ୍ରଶାନ୍ତ ବାବୁ, ଏଠି ଭିତରକୁ ପଶିଲେ।
ବହୁତ ବଢିଆ।
ପବିତ୍ର ମହାଶିବରାତ୍ରି ଯେତେବେଳେ ଘୋର ଅନ୍ଧକାର ଥାଏ।
ଆସ ଆସ ଆସ, ଲଗାଉଛି।
ସେତେବେଳେ ସୂର୍ଯ୍ୟର ଆଗମନ ହୋଇଥାଏ। ଆଜି ଜାଗର ମହୋତ୍ସବ, ଜାଗର ଉତ୍ସବ। ଜାଗର ହେଲା ଜାଗୃତିର ଉତ୍ସବ। ଆଜି ପ୍ରଭୁଙ୍କର ଏଇ ଯୋଉ ଜାଗର ମହୋତ୍ସବ ପଥରେ ଯିବା ପାଇଁ ଜାଗୃତି ଦେଇଥାଏ। ଆଜି ସେଇ ପର୍ବ, ସେଇ ପର୍ବରେ ଦେବଦେବ ମହାଦେବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳମୟ ହଉ। ସୁର ଭାଇ ଆମର ସଭାପତି ଅଛନ୍ତି, ବନ୍ଧୁ ବାବୁ ସିଂ, ସମୀର ଭାଇ ଏବଂ ଆମ ସମସ୍ତଙ୍କର ପ୍ରିୟ, ଯୋଉ କଥା କହୁଥିଲେ ସୁର ଭାଇ, ଜଣେ ବିରୋଧୀ ଦଳର, ଜଣେ ଅନ୍ୟ ଦଳର ପୁରୁଖା ନେତା, ଯିଏ ଆଜି ସାଂସଦ ମହୋଦୟଙ୍କୁ ସାର୍ଟିଫିକେଟ ଦେଲେ। 5 ବର୍ଷ ସରିବାକୁ ଯାଉଛି। ଜଣେ ଡେୟାର ଡେଭିଲ ଲେଡି ଯିଏ ଆଜି ସାଂସଦ ଭୁବନେଶ୍ୱର ଭଳି ଏକ ସମ୍ମାନାସ୍ପଦ ଜାଗାର ଲଢ଼େଇ କରି, ସଂଘର୍ଷ କରି ନିର୍ବାଚନ ଜିତି ତାଙ୍କର ଦକ୍ଷତାକୁ ଆଜି ପ୍ରତିପାଦିତ କରିଛନ୍ତି। ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ଆଜି ସମସ୍ତଙ୍କ ମୁହଁରେ ଅପରାଜିତା। ଅପରାଜିତା ଗୋଟିଏ ଫୁଲ ଯିଏ ଚାରିଆଡ଼େ ବାସ୍ନା କରେ। ଆଜି ସମୟ ଆସିଛି ପୁଣି ଥରେ ଅପରାଜିତା। ଏତିକି କହି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ସେ ଅପରାଜିତା ଫୁଲ ଫୁଟିବ ଏବଂ ବାସ୍ନା ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀକୁ ପାର କରି ଓଡ଼ିଶାରେ, ସର୍ବୋପରି ଭାରତ ବର୍ଷରେ ପହଞ୍ଚେଇବା ପାଇଁ ପ୍ରଭୁ ତାଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ମା ଦୁର୍ଗାଙ୍କୁ ଆଶୀର୍ବାଦ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ।
ଆମ ଷ୍ଟେସନ ଫେସନ ପୁରା ଏମୁଣ୍ଡୁ ସେମୁଣ୍ଡୁ ସେ ଏନ୍ଏସ୍ ସବୁ କାମ ସେ କରିଛନ୍ତି। ଲଗାବେ ଗୋଟେ କରତାଳି କରି ଭିତରକୁ ଯୋଉ ଦଳରେ ଯିଏ ଥାଉ। ଆରେ ହଁ ନା ନାଇଁ ମ୍ୟାଡାମ?
ସମସ୍ତଙ୍କୁ ମୋର ନମସ୍କାର। ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ସମସ୍ତଙ୍କର ଜୀବନ ସୁଖମୟ ହଉ, ଆପଣ ସମସ୍ତେ ଆନନ୍ଦିତ ରୁହନ୍ତୁ, ପ୍ରଫୁଲ୍ଲିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ। ଏଇଟା ହିଁ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୋର କାମନା। ଧନ୍ୟବାଦ ଦେବି ଆମର ଅତି ଆଦରଣୀୟ, ମୋର ଅତି ପ୍ରିୟ ସୁର ବାବୁକୁ ଯେ ମୋତେ ଏଠି ଡାକିଲେ, ନିମନ୍ତ୍ରିତ କଲେ। ଆଉ ବାରମ୍ବାର ମୁଁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଅନୁରୋଧ କରିବି, ସେ ଯୋଉଠି ଥାଆନ୍ତୁ ସବୁ ବର୍ଷ ୟାର ସଭାପତିତ୍ୱ, ୟାର ମାର୍ଗଦର୍ଶନ, ମଞ୍ଚର ମାର୍ଗଦର୍ଶନ ଆମ ସୁର ବାବୁ ହିଁ କରନ୍ତୁ। ବନ୍ଧୁଗଣ, ଆଜି କରିବା ଓ ଆମେ ସମସ୍ତେ ଆମ ସମସ୍ତଙ୍କ ପାଇଁ ସୁଖ ଓ ଶାନ୍ତିର ବିନତି କରିବା। ବହୁତ ଆନନ୍ଦ ଅନୁଭବ କରିଛି ଏ 5 ବର୍ଷ। ଆପଣଙ୍କର ଆଶୀର୍ବାଦ ଯୋଗୁଁ ଲୋକସଭା ଯାଇପାରିଥିଲି ଆଉ ଯୋଉ ଯୋଉ ଜାଗାରେ ଯୋଉ ଯୋଉ କାମ ହେବାର ଥିଲା କରିଛି। ବହୁତ ଆତ୍ମସନ୍ତୋଷ ରହିଛି।
ଲିଙ୍ଗରାଜ ମଞ୍ଚାସୀନ ସଭାପତି ମହୋଦୟ, ମୁଖ୍ୟ ଅତିଥି ମନ୍ତ୍ରୀ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋ ସମ୍ମୁଖରେ ପ୍ରଭୁ ଲିଙ୍ଗରାଜଙ୍କର ସମସ୍ତ ଭକ୍ତବୃନ୍ଦ, ପବିତ୍ର ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଯାହା ବାବାଙ୍କର ବା ପ୍ରଭୁ ଲିଙ୍ଗରାଜଙ୍କର ଉନ୍ନତି ହେଉଛି, କେବଳ ବାବାଙ୍କ ଆଶୀର୍ବାଦରେ ହେଉଛି। ଆମେ ସମସ୍ତେ ନିମିତ୍ତ ମାତ୍ର। ମୁଁ ଏଇଟା କରିଦେଲି, ସିଏ ସେଇଟା କରିଦେଲା, କିଛି ନୁହେଁ। ଆମ ପାଇଁ ଏକ ଛୋଟ ସୁଯୋଗ ଅଛି, ବାବାଙ୍କର ଆଶୀର୍ବାଦ ଅଛି। କେହି ଆମେ କିଛି କରୁନାହୁଁ, ସବୁ ସିଏ କରୁଛନ୍ତି। କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସେ ଯେଉଁ ଉକ୍ତି ବାବାଙ୍କର, ସେଇ ଉକ୍ତିରେ ଏ ଉନ୍ନତିମୂଳକ କାମ ହେଉଛି। ସମସ୍ତଙ୍କର ସାରା ସଂସାର ଜୟ ହଉ। ଜୟ ବାବା ଲିଙ୍ଗରାଜ।
ବାବୁ ଯାହା କହିଲା।
Doctor Ramesh Goenka ji, doctor Ramesh Goenka ji Mohanty ji. ହଁ, ଏ ବଦ୍ରିନାଥ ମହାନ୍ତି। No.
निराशा से मुक्ति मिले, धरती अंबर पे है तू ऐसा, दुख भी देता है तू सुख के जैसा। तेरे चरणों में मस्तक रहे और हर सांस मेरी कहे ओम नमः शिवाय, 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 ओम नमः शिवाय। तू मुझको अपना ले वैसे, दिल जोगी है तेरे दर का निवासी, फिर और भला लागे मन मेरा कैसे। से भभूति को अपनाया तूने, तू मुझको अपना ले वैसे, दिल जोगी है तेरे दर का निवासी, फिर और भला लागे मन मेरा कैसे। ज्योत भक्ति की जलती रहे और हर सांस मेरी कहे ओम नमः शिवाय, ओम नमः शिवाय, ओम नमः शिवाय, ओम नमः।
ओम नमः शिवाय, ओम नमः शिवाय, बोलो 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 ओम नमः शिवाय।
फूल खिले हैं जी, नए नए जी, खुशी आज द्वारे मेरे तारे हैं, खुशी आज द्वारे मेरे तारे हैं। पीहू पीहू पपीहा रटे, पीहू पीहू पपीहा रटे, कुहू कुहू कोयल करे, कुहू कुहू कोयल करे। आंगन आंगन परियों का डेरा, आंगन आंगन परियों का डेरा। मेरी सखी मंगल गावोरी, मेरी सखी मंगल गावोरी, धरती अंबर सजाओरी, धरती अंबर सजाओरी। आज मेरे शिव की सवारी।
ଭୋଟ ତ ଏତେ ଚିନ୍ତା କଣ କରୁଛ?
କ'ଣ?